ପିଲାମାନେ, ସମସ୍ତଙ୍କୁ ଆଜିର ଦିନରେ ସ୍ୱାଗତ। ଆଜି ପ୍ରଥମେ ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ହେଲା, ଅଭ୍ୟାସ କାର୍ଯ୍ୟ କରିବା। ମୁଁ ଅଭ୍ୟାସ କାର୍ଯ୍ୟ, ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ ମୁଁ ସମସ୍ତଙ୍କୁ ବୁଝେଇବି। ଗଣିତ କାର୍ଯ୍ୟ ପୁସ୍ତିକା କାଢ଼। ଗଣିତ କାର୍ଯ୍ୟ ପୁସ୍ତିକା 1 ହେଲା, କାର୍ଯ୍ୟଫର୍ଦ୍ଦ 1, ଆବଦ୍ଧ ଚିତ୍ର। ତାର ଏଇ କାର୍ଯ୍ୟଫର୍ଦ୍ଦ 1 ଆମେ ପୂର୍ବଟା କରିଥିଲୁ କୋଣ କୋଣର ମାପ। ଆଜି ଆମେ ଏଇ ଆବଦ୍ଧ ଚିତ୍ର ସେଇଟା 1 ନମ୍ବର କରିବା। ସେ ଦେଇଛି, ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ତାହେଲେ କେଉଁଟା ଆବଦ୍ଧ ଚିତ୍ର? ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର ଆବଦ୍ଧ ଚିତ୍ର ନୁହେଁ। ଚତୁର୍ଥ, ପଞ୍ଚମ, ଷଷ୍ଠ ନୁହେଁ। ତାହେଲେ ଆମେ ପ୍ରଥମ ଦୁଇଟା ଆବଦ୍ଧ ଚିତ୍ର ଆଉ ତୃତୀୟଟା ନୁହେଁ, ଛକି ଦେବା। ଗୋଟେ ପେନସିଲ୍ ଦେଲା, ଛକି ଦେବା। ଏଟା ନୁହେଁ, ଏଟା ନୁହେଁ। ହେଲା। ତାପରେ ଆସ, ଆମେ ତଳେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକର ନାମ ଲେଖ। ତାହେଲେ ପ୍ରଥମଟି କ'ଣ? ପ୍ରଥମଟି ତ୍ରିଭୁଜ। ଦ୍ୱିତୀୟଟି ଆୟତ ଚିତ୍ର। ତୃତୀୟଟି ବର୍ଗଚିତ୍ର। ଚତୁର୍ଥଟି ପଞ୍ଚଭୁଜ। 1, 2, 3, 4, 5। ପଞ୍ଚମଟି ଷଡ଼ଭୁଜ।
ଷଡ଼ଭୁଜ।
ଭେରି ଗୁଡ୍, ବଢ଼ିଆ ଉତ୍ତର ଦେଲ। ତମେ ଲେଖିଦିଅ। ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର, ପଞ୍ଚଭୁଜ, ଷଡ଼ଭୁଜ। ତାପରେ 3 ନମ୍ବରଟି ଦେଖ। ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା, କୋଣ ସଂଖ୍ୟା ଗଣିକି ଲେଖ। ଏଇଟା ମଧ୍ୟ ପୂର୍ବ ଚାପ୍ଟରରେ ପଢ଼ା ହେଇଥିଲା ନାଇଁ? କର, ସବୁ ଲେଖିଦେଲ। ଦେଖ, ପ୍ରଥମ ଚିତ୍ର ତ୍ରିଭୁଜ, ତାର ବାହୁ ସଂଖ୍ୟା 3ଟି, ଶୀର୍ଷ ସଂଖ୍ୟା 3ଟି, କୋଣ ସଂଖ୍ୟା 3ଟି। ଦ୍ୱିତୀୟ ଚିତ୍ର ବର୍ଗଚିତ୍ର, ବାହୁ ସଂଖ୍ୟା 4ଟି, ଶୀର୍ଷ ସଂଖ୍ୟା 4ଟି, କୋଣ ସଂଖ୍ୟା 4ଟି। ତୃତୀୟ ଚିତ୍ର ବାହୁ ସଂଖ୍ୟା 4ଟି, ଶୀର୍ଷ ସଂଖ୍ୟା 4ଟି, କୋଣ ସଂଖ୍ୟା 4ଟି। ଚତୁର୍ଥ ଚିତ୍ର ବାହୁ ସଂଖ୍ୟା 6ଟି, ଶୀର୍ଷ ସଂଖ୍ୟା 6ଟି, କୋଣ ସଂଖ୍ୟା 6ଟି। ଦେଖ, ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦ ସେ ଦେଇଛି, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ରହିଛି। ସେଥିରେ ଠିକ୍ ଉତ୍ତରଟି ବାଛି ତା ପାଖରେ ରାଇଟ୍ ଚିହ୍ନ ଦିଅ। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତ ମୁଁ କାଲି କହିଥିଲି ତିନୋଟି। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ବୁଝିପାରିଲ ତ? ମୁଁ କହିଥିଲି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ସେଥିରେ 60, 60, 60 ରହିଲେ 180 ଡିଗ୍ରୀ ରହିବ। ନହେଲେ ଗୋଟେ 70 ହେଲେ ଅନ୍ୟଟି, ଏମିତି ସବୁ ତିନି କୋଣକୁ ଏଭଳି ଭାବେ ଅଙ୍କନ କରିବ, ତାପରେ ମିଶାଇବ, ଏମିତି 180 ଡିଗ୍ରୀ ହେବ ଆଉ ସବୁ ଗୁଡ଼ାକ ସୂକ୍ଷ୍ମକୋଣ ହେଇପାରିବ। ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ସମ୍ଭବ?
ଗୋଟିଏ।
ଗୋଟିଏ। ତ ମୁଁ କହିଥିଲି ଗୋଟିଏ ସମକୋଣୀ ତ୍ରିଭୁଜରେ ଗୋଟିଏ ସମକୋଣ ରହିବ ନାଇଁ? ତାପରେ ଗ, ଯେଉଁ ତ୍ରିଭୁଜରେ ତିନୋଟି ବାହୁର ପରିମାଣ ସମାନ, ସେଇ ତ୍ରିଭୁଜକୁ କେଉଁ ପ୍ରକାର ତ୍ରିଭୁଜ କୁହାଯାଏ? ସମବାହୁ। ଭେରି ଗୁଡ୍, ସମବାହୁ। ଯେଉଁ ତ୍ରିଭୁଜର ଦୁଇଟି ବାହୁର ପରିମାଣ ସମାନ, ସେଇ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ସମଦ୍ୱିବାହୁ। ଭେରି ଗୁଡ୍। ଯେଉଁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନଥାଏ, ସେଇ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ବିଷମବାହୁ। କାଲି କୁହାହେଇଥିଲା ମଡେଲ ଦେଖାଇଥିଲା, ତମେ ସମସ୍ତେ ବୁଝିପାରିଛ? Very good. ତାହେଲେ କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର, ସେଗୁଡ଼ିକ ନାମ ଲେଖିବ। ଲେଖିବ ବହିରେ। ବାହୁ ଅନୁସାରେ କ'ଣ କ'ଣ କହିଲ? କୋଣ ଅନୁସାରେ କହିଲ, କୁହ।
ତିନି ପ୍ରକାରର ସମକୋଣ।
ଠିଆ ହେଇ କୁହ।
ସମକୋଣୀ ତ୍ରିଭୁଜ। ଦି କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାରର ତ୍ରିଭୁଜ, ସେଗୁଡ଼ିକ ହେଲା ସମକୋଣ, ସ୍ଥୂଳ
ସମକୋଣୀ ତ୍ରିଭୁଜ।
ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ।
Very good. ହଉ, ଦେଖ, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର, ସେଗୁଡ଼ିକ ନାମ କ'ଣ?
ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର ଓ ସେଗୁଡ଼ିକର ନାମ ହେଲା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ।
Very good. ତାପରେ ଦେଖ, ତଳେ ଦିଆଯାଇଥିବା ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକ ନାମ ଲେଖ। ନିଜେ କରିବ, ହେଲା।